माता की, भारत माता की।
ଆଡପଡ଼ା ଗ୍ରାମରେ ବିଜେପିର ସ୍ୱଚ୍ଛ ଭାରତ ଅଭିଯାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡପଡ଼ା ଗ୍ରାମରେ ବିଜେପିର ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ। ଆଡପଡ଼ା ଗ୍ରାମରେ ଥିବା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ମେଡିକାଲ ପରିସର ସଫା କରିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଉତ୍ତମ ପାଣିଗ୍ରାହୀ ଓ ସ୍ୱଚ୍ଛ ଭାରତ ରାଜ୍ୟ ପ୍ରମୁଖ ମହେଶ ମହାନ୍ତିଙ୍କ ନେତୃତ୍ୱରେ ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତର ମଧ୍ୟ ଯୋଗଦେଇ ପରିବେଶ କିପରି ସଫା ରଖିବାକୁ ଲୋକଙ୍କୁ ବୁଝାଇଥିଲେ।
ଡକ୍ଟର ବାହନ ଦାସ, ସୁପରିଟେଣ୍ଡେଣ୍ଟ, CHC ଆଡପଡ଼ା। ଆଉ ଆଜିର ଯେଉଁ ସଫେଇ କାର୍ଯ୍ୟକ୍ରମ ହେଇଛି ବିଜେପି ତରଫରୁ, ସେଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସ୍ୱଚ୍ଛତା ହିଁ ରହିଲେ ଆମେ ନିରୋଗ ରହିବା, ଆମ ପରିବେଶ ସଫା ରହିଲେ ଆମେ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତି ପାଇବା। ତ ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସେବା ପକ୍ଷ ଯୋଗୁଁ ଏବେ ଅକ୍ଟୋବର, ମାନେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଯେଉଁ ପ୍ରୋଗ୍ରାମ ରହୁଛି, ବର୍ତ୍ତମାନ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ, ଆମର ବିଭିନ୍ନ ଜାଗାରେ ମାନେ ଲୋକମାନଙ୍କୁ ଆୱେୟାର କରିବା ପାଇଁ ଗୋଟେ ସ୍ୱଚ୍ଛତା ପ୍ରୋଗ୍ରାମ ଆମେ କରୁଛୁ, ସ୍ୱଚ୍ଛ ଭାରତ ପ୍ରୋଗ୍ରାମ। ଆମର ଏଥିରେ ଆଜି ପ୍ରମୁଖ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପ୍ରମୁଖ ସ୍ୱଚ୍ଛ ଭାରତର ହେଡ୍ ଯିଏ ଆସିଛନ୍ତି, ମହେଶ୍ୱର ମହାନ୍ତି ଭାଇ ଆସିଛନ୍ତି, ଆଉ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ପ୍ଲସ୍ ଆମର ଅରୁଣ ଭାଇ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ସେ ବି ଏଠି ଯୋଗ ଦେଇଥିଲେ। ଆଜି ଆସିଥିଲୁ ଆଡ଼ପଡ଼ା ମେଡ଼ିକାଲରେ କିଛି ସଫାଇ କରିବୁ ଆଉ ଲୋକମାନଙ୍କୁ ଏ ଭିତରେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ସମସ୍ତେ ସଫା ରୁହ, ସବୁ ସ୍ୱଚ୍ଛ ରୁହ, ଯାହାଦ୍ୱାରା କି ଦେଶ ଆଗକୁ ବଢ଼ିବ, ନିରୋଗୀ ରହିବ, ଭଲରେ ରହିବ।
ଏହି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସଂଯୋଜକ ଗଦାଧର ସ୍ୱାଇଁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ପଣ୍ଡା ସମେତ ବହୁ ଦଳୀୟ କର୍ମୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆମର ସେବା ପକ୍ଷ ଚାଲିଛି। ମୋଦିଙ୍କର ଜନ୍ମ ଦିବସ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସବୁ ଜାଗାରେ ସଫେଇ କାର୍ଯ୍ୟକ୍ରମ ହେବ। ଇଏ ଆମର ଗୋଟେ ଇନଷ୍ଟ୍ରକ୍ସନ୍ କେନ୍ଦ୍ରରୁ ଆସିଛି। ସରକାରୀ ସ୍ତରରେ ମଧ୍ୟ ବିଦ୍ୟାଳୟ, ଡାକ୍ତରଖାନା ଏସବୁ ଜିନିଷ ସେମିତି ସଫେଇ କାର୍ଯ୍ୟକ୍ରମ ହେବ। ଏ ସେବା ପକ୍ଷ ସେପ୍ଟେମ୍ବର 17ରୁ ଅକ୍ଟୋବର 2, ସେଇ ସନ୍ଦର୍ଭରେ ଆମେ ଆଜି ଆସିଥିଲୁ। ଏଠି ଆମର ଉପସ୍ଥିତ ଅଛନ୍ତି ଆମର ଯିଏ ଏଠିର ନେତା ଉତ୍ତମ ପାଣିଗ୍ରାହୀ, ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଅରୁଣ ବାବୁ, ଆଉ ଡକ୍ଟର ଦୁଇ ବନ୍ଧୁ ଅଛନ୍ତି, ଆଉ ବି କାର୍ଯ୍ୟକର୍ତ୍ତା ଆମର ଏଠି ଅଛନ୍ତି। ସଫେଇ କାର୍ଯ୍ୟକ୍ରମ ଆମର ଏଠି ହେଲା। ଆମେ ଚାହୁଁଛୁ ସ୍ୱଚ୍ଛତା କେମିତି ଚାରିଆଡ଼େ ବଜାୟ ରଖୁ, ସ୍ପେଶାଲି ଡକ୍ଟରଖାନା ସ୍ୱଚ୍ଛତା ରହୁ, ତାହେଲେ ରୋଗ ହେବ ନାହିଁ। କିନ୍ତୁ କିଛି କିଛି ଆମ କାର୍ଯ୍ୟକର୍ତ୍ତା ଏଠି କହିଲେ ଯେ ଏଠି ସଫେଇ କାର୍ଯ୍ୟକ୍ରମ ହେଉଛି, ହେଉନି। ତେଣୁ ମୁଁ ଡକ୍ଟର ବାବୁଙ୍କ ସହିତ କଥାବାର୍ତ୍ତା କଲି। ସେ କହିଲେ ନିଶ୍ଚିତ ସଫେଇ କାର୍ଯ୍ୟକ୍ରମ ହେବ। ଆମର ଯୋଜନା ହିସାବରେ ଆଜି ଆମର ଯିଏ ଆପଣଙ୍କର ଏଠିର ଲୋକାଲ ନେତା ଉତ୍ତମ ବାବୁଙ୍କ ର ଯୋଗୁଁ ଆଜି ଆମେ ଆସି ସଦସ୍ୟତା ଅଭିଯାନର ବୈଠକ କଲୁ। ଆମର ଯେଉଁ ଅଛନ୍ତି 25 ତାରିଖ ଯେଉଁଟା, ସେ ବି କାର୍ଯ୍ୟକ୍ରମ ହେଲା, ଆଉ ସ୍ୱଚ୍ଛତା କାର୍ଯ୍ୟକ୍ରମ ଏଇ ମେଡ଼ିକାଲରେ ହେଲା।